ସ୍ୱାମୀକୁ ତୁ ତା କରେ କି କେତେ ଜଣ ଲୋକ ଅଛନ୍ତି, ତାଙ୍କର ବହୁତ ଫାଟୁଛି।
ତୁ ପରା ସକାଳେ କହୁଥିଲୁ ଘର ଛାଡ଼ିକି ଯିବୁ ଭାରି।
ସେ ମତେ ମନେ ପକେଇବଟି, ମୁଁ ଯିବି ହେରି। ଆମର ଚିକେନ କରି ରେଡ଼ି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ତ ପ୍ରାଙ୍କ ଭିଡ଼ିଓ କରିସାରିବା ପରେ ଯାଇକି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କଲି। ତ ରାଜା ଏବେ ବର୍ତ୍ତମାନ ଉଠିକି ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଆକ୍ଚୁଆଲି ମୁଁ ଆଜି ପ୍ରାଙ୍କ ଭିଡ଼ିଓଟା 5:30ରୁ ହିଁ କରିଥିଲି, ପୁରା ସକାଳୁ ସକାଳୁ ଉଠିକି। ପ୍ରାଙ୍କ ଭିଡ଼ିଓ କଲେ ଲୋକମାନଙ୍କର ଖରାପ କମେଣ୍ଟ ଆସିବ, କାହିଁକି ନା ପ୍ରାଙ୍କ ଭିଡ଼ିଓ ଯଦି ଆମେ କରିବା, ଜଣକୁ ଅନ୍ୟ ଜଣକୁ ଯଦି ଆମେ କଟୁ କଥା ଗୋଟେ ନ କହିବା, ତ ତାଙ୍କୁ ଏତେ କିଛି ବାଧିବନି, ତ ସେ କିଛି ରିଆକ୍ସନ୍ ଦେବେନି। ତ ସିଏ ଯଦି କିଛି ରିଆକ୍ସନ୍ ଦେବେନି, ତ ଭିଡ଼ିଓଟା ଯେଉଁମାନେ ଦେଖୁଥିବେ ତ ଦେଖିବା ପାଇଁ ଇଚ୍ଛା ହେବନି ନା। ତ ଯିଏ ବି ପ୍ରାଙ୍କ ଭିଡ଼ିଓ କରୁଥିବ, କିଛି ବି ଯେମିତି ହେଲେ କିଛି ଖରାପ କଥା କହିବାକୁ ପଡ଼ିବ। ତ ସେଥିପାଇଁ କି କେତେ ଜଣ ଭଲ କହିବେ ପ୍ରାଙ୍କ ଭିଡ଼ିଓରେ, କେତେ ଜଣ ଖରାପ ବି କହିବେ। ମୁଁ ମୋ ସ୍ୱାମୀକୁ ତୁ ତା କରେ କି ଯାହା କରେ କି ଆପଣ କରେ, ମୋ ସ୍ୱାମୀକୁ ତ କିଛି ଫରକ ପଡ଼ୁନି ନା। କେତେ ଜଣ ଲୋକ ଅଛନ୍ତି, ତାଙ୍କର ବହୁତ ଫାଟୁଛି। ଆମ ଭିତରେ ତ ଆମେ ବହୁତ ଖୁସିରେ ଅଛୁ। ଆମେ ତୁ ତା କରୁ କି ତମେ କରୁ କି ଯାହା କରୁ, ଆମ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମ ଭିତରେ ସବୁ ଭଲ ଅଛି। ଏ ବର୍ତ୍ତମାନ ରାଜା ଡ୍ୟୁଟି ବାହାରିବେ, ତାଙ୍କ ପାଇଁ ମୁଁ ଚା ବସେଇଛି। ଆଉ ବହୁତ ଜୋରେ ବର୍ଷା ବି ଉଠେଇଲାଣି। ତ ଆଗ ଯାଉଛି ଚାଟା ବନ୍ଦ କରିଦେବି, କାରଣ ବେଶୀ ବି ଫୁଟିଲେ ଭଲ ଲାଗିବନି, କାରଣ ସେଇଟା କ୍ଷୀର ଚା ନୁହଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଓକେ, ଚାଲନ୍ତୁ ବ୍ଲଗ୍ ଆଡ଼େ ଯିବା। 6:30, 7ଟା ବେଳୁ ପୁରା ପ୍ରବଳ ବର୍ଷା। ରାଜା, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଆଜି ସକାଳେ ଯଦି ମୁଁ ଯାଇଥାନ୍ତି ହେରି, ନାମଟା ନେଇଥାନ୍ତି, କୋଉଠି ଯାଇକି ଠିଆ ହେଇଥାନ୍ତି। ହାଁ, ଯାଇଥାନ୍ତି, ଜଗନ୍ନାଥ ମନ୍ଦିର ଯାଇଥାନ୍ତି। ଆଉ ରହିଗଲା ସକାଳ ବ୍ରେକଫାଷ୍ଟ, ଇଟଲି ସମ୍ବର। ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ସମ୍ବର ଫମ୍ବର ବଦଳରେ ଯଦି ମଟର ତରକାରୀଟା ଦେଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। ତ ନୁନ୍ ଡେ ବୋରିଂ ଲାଗୁଥିଲା, ତ ସେଥିପାଇଁ କଲରିଂ ପେପରକୁ ଆଗ ଛୋଟ ଛୋଟ ପିସ୍ କରି କାଟିଦେଲି। ଦେନ୍ ଇଠା ଦେଇକି କଲରିଂ ପେପର ତା ଉପରେ ପକାଇଦେଲି। ତ କିଛି ସମୟ ପରେ ଦେଖନ୍ତୁ, ଆମର ସୁନ୍ଦର ହେନ୍ ବର୍ତ୍ତମାନ ରେଡ଼ି। ତ ଆପଣମାନଙ୍କୁ ଏଇ ଡ୍ରଇଂଟା କେମିତି ଲାଗୁଛି, କଣ ସେ ନିହାତି ଏବେ ଜଣାଇବେ।
ଅଛୁ, ତୁ ପରା ସକାଳେ କହୁଥିଲୁ ଘର ଛାଡ଼ିକି ଯିବୁ ଭାରି।
ସେଇଟା ପ୍ରାଙ୍କ କରିଥିଲି ନା ଆଉ।
ବେପାର ଭୁଲ ହେଇଗଲା। ମୁଁ ଭାବିଲି ତୁ ଘର ଛାଡ଼ିକି ଯିବୁ ବୋଲି ମୁଁ ସମୋସା ଆଉ ଜିଲେପି ଆଣିଛି।
ମାନେ ମୁଁ ଘର ଛାଡ଼ିକି ଯିବି ବୋଲି?
ହଁ, ତୁ ଯାଇଛୁ ଭାରି, ମୁଁ ଏକଲା ଖାଇବି ବୋଲି। ହଁ, ସତରେ ସେ ଭାବିଲି।
ଏତେ ଜୋରେ ବର୍ଷା ହଉଛି ତ ଏତେ ମୁଁ କଲିନି।
କାଲି ଯିବୁ ଭାରି?
କାହିଁକି?
ହଉ, ଆଜି ଦିନ ଗୋଟେ ଖାଇଦେ, ମୁଁ ଜାଣିଛି କାଲି ପଳେଇବୁ, ହେଲା ସମୋସା।
ହଁ।
ଆଉ ମୁଁ ଇଏ ଆଣିଛି।
କଣ?
ମୁଁ ଏକା ଖାଇବି।
ଜିଲାପି।
ହଁ, ମୁଁ ଖାଇବି ବୋଲି ଆଣିଥିଲି।
ମୁଁ ଭାଗ ବସେଇଦେଲି ରେ। ଭାବି ଖାଇଛି ପୁଅ, ମୁଁ ଯିବି ଭାରି ଆଉ ନା।
ହଁ, ଆଉ ଗୋଟେ ବାହାବି।
ଆଉ ଗୋଟେ ବାହା ହବ, ଦେଖିବା କିଏ ବାହା ହବ।
ତୁ ଭାବିବୁ ନା ମୁଁ ଭାବିବି?
ତ ସବୁଦିନ ଏମିତି ପ୍ରାଙ୍କ ଭିଡ଼ିଓ କରିବି ସବୁ। ରାଜା, ମୁଁ ତ ଯିବି ହାରି କାଲିଠୁ। ତ ଆଜି ଦିନକଟା ମୋ ହାତ ରନ୍ଧା ଖାଇବା କ'ଣ ଖାଇବ କୁହ? କୁହ।
ଆପଣ ଆଉ ଗୋଟେ କାମ କରନ୍ତୁ।
ଆଖି ଖୋଲିକି କୁହନ୍ତୁ। କୁହ।
Butter chicken.
Butter chicken?
ହଁ।
ଚିକେନ୍ ଆମର ଏତିକି ଖଣ୍ଡେ, ଏତିକି ଖଣ୍ଡେ ଅଛି।
ଆଉ ପ୍ଲେନ୍ ରାଇସ୍।
କ'ଣ?
Plain rice.
Plain ରାଇସ୍କୁ ଚିକେନ୍ କରି କରିଦେଉଛି।
ହଁ।
ହଁ, ଖାଇବ ଆଁ? ମୋତେ ମନେ ପକେଇବଟି, ମୁଁ ଯିବି ହାରି। କାନ୍ଦିବ?
ହଁ।
କେତେ?
କାନ୍ଦିବୁ କ'ଣ, ଦିନେ, 2 ଦିନ, 3 ଦିନ, 5 ଦିନ।
ତ ବର୍ତ୍ତମାନ ମୁଁ ଏବେ ଚିକେନ୍ କରି କରିବାକୁ ଯାଉଛି। ପକାଇଦେଲି ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ସବୁ ଖଡ଼େ ମସଲା ପକାଇବା, ମାନେ ସବୁ ବର୍ତ୍ତମାନ ପକାଇଦେବା।
କିଛି ଖାଡ଼ା ମସଲା।
ଖଡ଼େ ଖଡ଼େ ମସଲା।
କେବେ ଏମିତି ଖଡ଼ା ହେଇଯିବ।
ଏଇଟା ପାଣି ଅଛି, ଏ ଟିକେ ସମୟ ପାଣି ଛିଞ୍ଚି ଦେଇ ମୋର ପୁରା ଲାଗିବ।
ଆଉ ନା।
ବର୍ତ୍ତମାନ ପକାଇଦେଲି ପିଆଜ। ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ କୁକ୍ କରିବା।
ଖାଇସାରିଲା ପରେ ଟମାଟୋ ପକାଇବା, ତାପରେ ମସଲା ପକାଇବା। ତା ଭିତରେ ରାଜା ମାଗୁଛନ୍ତି ମୋବାଇଲ, ସେ ଏକ ଲେଖା ଲେଖି କରିବେ ନିଅ। ତ ପିଆଜ ସହିତ ଟମାଟୋ କାଟିକି ପକାଇ ସାରିଲା ପରେ, ପୁରା ଭଲ ଭାବେ ଗୋଳେଇ ସାରିଲା ପରେ ଲୁ କିଛି ଏମିତି ମସଲା ପକାଅ। ମୁଁ ଜାଣିଛି, ଛାଡ଼ି ଦେଇଦେଲେ ମୁଁ ପଡ଼ିଥାନ୍ତା। ପକାଅ ମସଲା।
ନୁହଁ, ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ମୁଁ ଗୋଟିଏ ରସୁଣ ହିଁ କାଟିଥିଲି, କାରଣ ଆମର ଚିକେନ୍ କମ୍ ଅଛି, ସେଇଥିପାଇଁ ପାଣିଆ ହେଇଯାଇଛି ମସଲାଟା।
କାଇଁ, ଟମାଟୋ ଗୋଟେ ପକେଇଦେଲନି?
ଟମାଟୋ ପକେଇଛି ଗୋଟେ ବା। ଆଉ ଅଛି ଏଥିରେ ମସଲା ଟିକେ। ଟିକେ ହଳଦୀ ଗୁଣ୍ଡ ପକେଇଦେବା ଏଇନା।
ଆଜି 9 ଟାଇମ୍ ବନଉଛି ଚିକେନ କରି।
କ'ଣ?
9 ଟାଇମ୍ସ।
9 ଟାଇମ୍ସ?
ମାନେ 9 ଥର ଆଜି ବନେଇଲୁ ତୁ ଆମ ଘରେ ଚିକେନ।
ହଁ, ତ ଗଣିକି ରଖୁଛ ନା ତମେ? ଟିକେ ପକେଇବାର ହଳଦୀ। ଏ ଟିକେ ମସଲାରୁ ପାଣି ମରିଯାଉ, କାହିଁକିନା କବାଟ ଖୋଲିବି। ପାଣି ମରିଗଲା ପରେ ମସଲା ପକେଇବା। 12 ମାସେ। ହଁ, ମୁଁ ଆଜି ଚିକେନ ତରକାରୀ କରୁଛି ମାନେ ମୁଁ ଦେଖେଇବି। ମସଲାରୁ ବର୍ତ୍ତମାନ ପାଣି ପୁରାପୁରି ଶୁଖିଗଲାଣି। ଏବେ ପକାଇଦେବା ଚିକେନ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର। ଦଉଛି ଦଉଛି। ତାପରେ ଆକୁ ମିଶେଇକି, ଆକୁ ଟିକେ ମିଶେଇ ସାରିଲା ପରେ, ଟିକେ କଷି ହେଇଗଲା ପରେ ମସଲାକୁ ଚିକେନ୍ ପକାଇଦେବା। ରାଜା ମାଗୁଛନ୍ତି ମୋବାଇଲ, ମୁଁ ତାଙ୍କ ମୋବାଇଲରେ ଅଛି। ତ ମସଲା ପୁରାପୁରି ରେଡ଼ି ହେଇଗଲା ପରେ ପକାଇଦେଲି ଚିକେନକୁ ଆଳୁ। କେହି ଜାଣିନ। ଆକୁ ଟିକେ ଭଲ ଭାବେ କଷିଦେବା। ତାକୁ ଦେଇଦେବା ରାଜାଙ୍କୁ ତାଙ୍କ ମୋବାଇଲ, ସେ ତାଙ୍କ ଖେଳ ଖେଳି ଦେଖିବେ। ଦେଖନ୍ତୁ ମୁଁ କେମିତି ଚିକେନ୍ କଷା କରିଛି, ଟେଷ୍ଟି ଟେଷ୍ଟି। ରାଜାଙ୍କୁ ପସନ୍ଦ ଆସିବନି, ମୁଁ ଜାଣିଛି। ଏଥିରେ ପକାଇଦେବା ପାଇଁ ଗରମ ପାଣି। ଆଲୋ, ଦଉଛି ଗରମ ପାଣି।
ମଟର ତରକାରୀ ରଖିଛୁ, ଖାଇନି।
ତମେ ଖାଇବ ତ, ସେଥିପାଇଁ ରଖିଛି।
ଭାଇ, ଚିକେନ ଭଲ କିନା କଷା ହେଇଛି।
ହଁ।
ଚିକେନ ସ୍ମେଲ୍ କିଛି ଆସୁନି।
ଚିକେନ କୋଉଦିନ ସ୍ମେଲ୍ ତମର ଆସେ କି ନା? ଆମର ଚିକେନ କରି ରେଡ଼ି। ଚିକେନର ଫୁଲ୍ ରେସିପି କହିବାର କାରଣ ହେଉଛି ମୁଁ କେଉଁଠି ଭୁଲ ଭାଲ କରୁଛି, ଯେଉଁମାନେ ଦେଖୁଛନ୍ତି କଣ୍ଟିନ୍ୟୁ କମେଣ୍ଟରେ କହିବେ। ଆଉ ରାଜା, ଟେଷ୍ଟ କର, କେମିତି ଲାଗୁଛି?
ବଢ଼ିଆ ହେଇଛି ଆକ୍ଚୁଆଲି, ହେଇଛି ଆକ୍ଚୁଆଲି ଆଜି।
ତାହେଲେ ଆଉ କୋଉଦିନ ଭଲ କରେନି।